ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଜଣେ ପୋଲ୍ଟ୍ରି ଫାର୍ମର ସକ୍ସେସ୍ ହେବ କି ଫେଲ୍ ହେବ, ଡିପେଣ୍ଡ କରିଥାଉଛି ତାର ଫିଡର ଏବଂ ଡ୍ରିଙ୍କର ଉପରେ। ତ ଆପଣମାନଙ୍କର ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ଫିଡର ଡ୍ରିଙ୍କର ଏମିତି କ'ଣ ଗୋଟେ ଫଣ୍ଡା ଅଛି ଯେ ଆମେ ସକ୍ସେସ୍ ହେବୁ କି ଫେଲ୍ ହେବୁ ଇଏ ନିର୍ଦ୍ଧାରିତ କରିବ? ତ ମୋର 7 ଇୟର୍ସ କ୍ୟାରିୟର ଭିତରେ ମୁଁ 11ଟା ଭୁଲ ବାହାର କରିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ଲମ୍ବା ହେବ ମୁଁ ଜାଣିନି। ଯେଉଁ ଆପଣ 20ରୁ 30 ମିନିଟ୍ ଯେଉଁ ମୋତେ ସମୟ ଦେବେ, ସେତିକି ସମୟ ଆପଣଙ୍କର ଫାର୍ମରେ ମିନିମମ୍ ପର୍ ବ୍ୟାଚ୍ରେ ଆପଣଙ୍କୁ 50 ପଇସାରୁ 1 ରୁପିସ୍ ପର୍ଯ୍ୟନ୍ତ ଇଏ ରେଡ୍ୟୁସ୍ କରିବ କଷ୍ଟିଂ। କାହିଁକିନା ଆପଣମାନେ ଜାଣିଛନ୍ତି ଆଜିକା ଡେଟ୍ରେ 50 ପଇସାରୁ 1 ରୁପିସ୍ କେତେ ଆପଣଙ୍କ ପାଇଁ ମାଇନେ ରଖୁଛି। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାର ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଯଦି କିଛି ସମସ୍ୟା ଅଛି, କମେଣ୍ଟ ସେକ୍ସନରେ ବି ଲେଖିକି ଜଣାନ୍ତୁ। ଆଉ ଯଦି ଆପଣଙ୍କର ମଧ୍ୟ ଆଉ କିଛି ଯଦି ମୁଁ ଛାଡ଼ି ଦେଇଛି ବୋଲି ଭାବୁଛନ୍ତି, ତାହେଲେ ମଧ୍ୟ ଲେଖି ଜଣାନ୍ତୁ। ଯେଉଁ ବି ଚାଷୀ ଭାଇ ଏ ଭିଡ଼ିଓଟି ଦେଖୁଥିବେ, ସେ କମେଣ୍ଟ ସେକ୍ସନକୁ ଯାଇ ନିଶ୍ଚିତ ରୂପେ ଚେକ୍ କରିବ। ତ ବିନା ଡେରି କରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ଯେଉଁ ପ୍ରଥମ ଭୁଲ ଆମର ଚାଷୀ ଭାଇମାନେ ଯେତେବେଳେ ଫିଡର ଡ୍ରିଙ୍କର କିଣୁଛନ୍ତି, ଦୋକାନରୁ ହିଁ ଭୁଲ କରିଦେଇଥାଉଛନ୍ତି। ତ ଦୋକାନର ଯଦି ଭୁଲ କଥା ଯଦି ମୁଁ କହିବାକୁ ଯିବି, ତାହେଲେ ଆପଣଙ୍କୁ ଫିଡର ଡ୍ରିଙ୍କର କିଣିଲା ବେଳେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଆମେ ଯେଉଁ ଫିଡର ଡ୍ରିଙ୍କର କିଣୁଛନ୍ତି, ଆମେ ଗୋଟେ ବର୍ଷ 2 ବର୍ଷ ପାଇଁ ଆମେ କିଣୁନାହାନ୍ତି, ଆମେ ଗୋଟେ ପାଖାପାଖି 10ରୁ 15 ବର୍ଷ ପାଇଁ ଆମେ ନିର୍ଦ୍ଧାରିତ କରିକି କିଣୁଛନ୍ତି। ତ ଆମକୁ ଡିସାଇଡ଼୍ କରିବାର ଅଛି ଯେ ଆମେ ଫିଡର ଡ୍ରିଙ୍କର ଏମିତି କେମିତି କିଣିବା, ଯେଉଁଦ୍ୱାରା କି ଆମର 10ରୁ 15 ବର୍ଷ ପର୍ଯ୍ୟନ୍ତ ଇଏ ଆମର କାମରେ ଆସୁଥିବ। କାହିଁକିନା ମୁଁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଯଦି ଦେବି, ଆପଣ ଯଦି ବ୍ରଏଲର ଫାର୍ମରେ ଯଦି ୟାକୁ କିଣି ଦେଇଛନ୍ତି, ଇଏ ଦେଶୀ ପାଇଁ ଇଏ ସକ୍ସେସଫୁଲ୍ ନୁହଁ। ତ ଏଇଭଳି ଗୁଡ଼ାଏ ଜିନିଷ ଅଛି, ମୁଁ ଆପଣଙ୍କୁ ଏବେ କହୁଛି। ତ ଟିକେ କ୍ୟାମେରାଟା ପାଖକୁ ଆଣ। ତ ଫିଡର ଡ୍ରିଙ୍କର କିଣିଲା ବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଫିଡର କେଉଁ ମଡ଼େଲର କିଣିବେ, ଯେଉଁଥିରେ କି ଆପଣଙ୍କୁ ସକ୍ସେସଫୁଲି ରହିବ। ତ ଫିଡର ଦେଖନ୍ତୁ, ମୁଁ ଏଠି ଦୁଇ ପ୍ରକାର ଫିଡର ରଖିଛି। ଗୋଟେ ୟାର ତିନିଟା ଆଡ଼ଜଷ୍ଟର ରହୁଛି। ଗୋଟେ ରହୁଛି ବିଲୋ ଆଡ଼ଜଷ୍ଟର, ଦେଖନ୍ତୁ ପୁରା ତଳ ପାର୍ଟରେ ଅଛି। ଆଉ ଗୋଟେ ରହୁଛି ମିଡ଼ିଲ୍ ଆଡ଼ଜଷ୍ଟର, ଆଉ ଗୋଟେ ରହୁଛି ଟପ୍ ଆଡ଼ଜଷ୍ଟର। ଏକ୍ଜାକ୍ଟଲି ଏଇ ଫିଡରରେ ମଧ୍ୟ ଚେକ୍ କରନ୍ତୁ, ଇଏ ମଧ୍ୟ ଟପ୍ ଆଡ଼ଜଷ୍ଟରରେ ଅଛି। ତାପରେ ଇଏ ହେଉଛି ମିଡ଼ିଲ୍ ଆଡ଼ଜଷ୍ଟର, ସରି, ଇଏ ଟପ୍ରେ ଅଛି, ଇଏ ମିଡ଼ିଲ୍ରେ ଅଛି, ଇଏ ବିଲୋରେ ଅଛି। ଓକେ, କିନ୍ତୁ ୟା ତା ଭିତରେ ଫରକ ଦେଖନ୍ତୁ। ୟାକୁ ବି ମୁଁ ପୁରା ଲାଷ୍ଟ ଆଡ଼ଜଷ୍ଟରରେ ରଖିଛି, ୟାକୁ ମଧ୍ୟ ମୁଁ ପୁରା, ସରି, ଏଇଟାକୁ ଦେଖିଲେ ଆପଣ ଜାଣିପାରିବେନି, ମୁଁ ଏଇ ପାର୍ଟଟାକୁ ଦେଖାଉଛି। ଦେଖନ୍ତୁ, ମୁଁ ୟାକୁ ମଧ୍ୟ ପୁରା ଲାଷ୍ଟ ଆଡ଼ଜଷ୍ଟରରେ ରଖିଛି, ସରି, ଦେଖନ୍ତୁ, ୟାକୁ ମୁଁ ଲାଷ୍ଟ ଆଡ଼ଜଷ୍ଟରରେ ରଖିଛି, ୟାକୁ ମଧ୍ୟ ମୁଁ ଲାଷ୍ଟ ଆଡ଼ଜଷ୍ଟରରେ ରଖିଛି। କିନ୍ତୁ ୟା ତା ଭିତରେ ଫରକଟା ଆପଣ ଦେଖନ୍ତୁ, ଏତେ କେତେ ଗ୍ୟାପ୍ ରହୁଛି ଦେଖନ୍ତୁ। ୟାକୁ ଇଏ କେତେ ଗ୍ୟାପ୍ ରହୁଛି, ଇଏ କେତେ ଗ୍ୟାପ୍ ରହୁଛି। ଆମେ ଆଜ୍ଞା କୁକୁଡ଼ାଙ୍କୁ ଆମେ କୌଣସି ପ୍ରକାର ପଥର କି କିଛି ଦେଉନାହାନ୍ତି ଆଜ୍ଞା, ଆମେ ଦାନା ଦେଉଛନ୍ତି। ତ ଏତିକିରେ ସେ ଆରାମସେ ଗଳିପାରିବେ, ଯେଉଁଟାକି ଆମ ବ୍ରଏଲର ଫାର୍ମ ପାଇଁ ଯଥେଷ୍ଟ। ଆଉ ଯଦି ଆମେ ଦେଶୀ ଫାର୍ମିଂ କରୁଛନ୍ତି, ୟାର ପୁରା ଯେଉଁ ଟପ୍ ଆଡ଼ଜଷ୍ଟର ଦେଖନ୍ତୁ, ମୁଁ ଟପ୍ ଆଡ଼ଜଷ୍ଟରରେ ଯଦି ରଖିଦେଉଛି, ତାହେଲେ ଦେଖନ୍ତୁ କେତେ କମ୍ ରହିଲା। ମାନେ ଫିଡ୍ ଲେଭେଲ୍ ଆମର ଏଠି ରହିବ, ଫିଡ୍ ଲେଭେଲଟା ଏଠି ରହିବ। ତ କୁକୁଡ଼ା ଆମର ଫିଡ୍ ୱେଷ୍ଟେଜ୍ କରିପାରିବନି। ତ ଇଏ ଆମର ଲାଇଫ୍ ଲଙ୍ଗ୍ ଯଦି ଏଟା ବ୍ରଏଲର ଫାର୍ମିଂ କରିବାର ଅଛି, ତାହେଲେ ଆମେ ଏଇ ଆଡ଼ଜଷ୍ଟର ରଖିଦେଲେ ଫିଡ୍ ଆରାମସେ ଗଳିଲା, ପାଖାପାଖି ଏ ଲେଭେଲକୁ ପଳେଇ ଆସିବ। ଯଦି ଦେଶୀ ଏଟା କରୁଛନ୍ତି, ଏଇ ଆଡ଼ଜଷ୍ଟରରେ ରଖିଦେଲେ ଇଏ ଆମର କ'ଣ ହେଲା ନା ଏଇ ଲେଭେଲରେ ରହିଲା। ଏଇ ଲେଭେଲରେ ରହିଲା ମାନେ ଆମର କ'ଣ ହେଇଗଲା ନା ଫିଡ୍ ୱେଷ୍ଟେଜଟା କମିଗଲା। ଆଉ ତାପରେ ଆମେ କ'ଣ କଲେ ନା ୟାକୁ କଭର କରିଦେଲେ ଏଇଭଳି। ଓକେ, ଏମିତି କଭର କରିଦେଲେ ମାନେ ହେଇଗଲା। କିନ୍ତୁ ୟା କଥା ଚିନ୍ତା ଯଦି କରିବେ, ବହୁତ ଦୟନୀୟ ଅବସ୍ଥା ଆପଣଙ୍କର ହେବାର ଅଛି। ତ ଏଇଭଳି ଯଦି ଫିଡର ଆପଣ କିଣୁଛନ୍ତି, କେବେ ବି ଦେଖନ୍ତୁ ଇଏ କେଉଁ ଲେଭେଲର, ମାନେ ଇଏ ୟା ଲେଭେଲରେ ପଳେଇ ଆସିଲାଣି, ମାନେ ଫିଡ୍ ୱେଷ୍ଟେଜ୍ 100%। ମାନେ ଗୋଟେ ଫିଡରୁ ଯଦି 50ରୁ 100 ଗ୍ରାମ ଅତି କମ୍ରେ ୱେଷ୍ଟେଜ୍ ହେବ। ଯଦି 50ରୁ 100 ଗ୍ରାମ, ମାନେ ଆଜିକା ଡେଟ୍ରେ ଫିଡ୍ କେଜି 44 ଟଙ୍କା, ମାନେ 2 ଟଙ୍କା 20 ପଇସା ମିନିମମ୍ ଆପଣଙ୍କର ପର୍ ଡେ। ମାନେ ଭାବନ୍ତୁ କେତେ ଲସ୍ ହେଲାଣି। ତ ଆପଣଙ୍କର ପଇସା ମୁଁ ବଞ୍ଚେଇ ଦେଲିଣି କହିଲେ ଚଳେ। ଏଇଟା ଗୋଟେ ଇଏ ମାତ୍ର ଟ୍ରେଲର, ଆହୁରି ଆଗକୁ ଅଛି, ଆପଣ ଜାଣିପାରିବେ। ଓକେ, ଏକ୍ଜାକ୍ଟଲି ସେମିତି ଆସିବ ଡ୍ରିଙ୍କର। ଡ୍ରିଙ୍କରର ମଧ୍ୟ ଯଦି ଚିନ୍ତା କରିବେ, ଡ୍ରିଙ୍କରରେ ଆମର କ'ଣ କରିବାକୁ ପଡ଼ୁଛି ନା ଏଇଟା ଯେତେବେଳେ ଆମେ ବ୍ରଏଲର ଫାର୍ମ ପାଇଁ କିଣୁଛନ୍ତି, ଇଏ ତ ସକ୍ସେସଫୁଲ୍ ରହୁଛି। କିନ୍ତୁ ଯେତେବେଳେ ଦେଶୀ ଫାର୍ମ ପାଇଁ କରିବେ, ୟାର ଯେଉଁ ଆଡ଼ଜଷ୍ଟରଟା ରହୁଛି, ଦେଶୀ କୁକୁଡ଼ାକୁ ଯଦି ଟିକେ ହଲାହଲି କିଏ ଯଦି ଡିଷ୍ଟର୍ବ କରିଦେଲେ, ତାଙ୍କେ ଯାଇକିରି ବାଡ଼େଇ ହେବେ। ବାଡ଼େଇଲା ମାନେ ଡ୍ରିଙ୍କରରେ ବାଡ଼ାବାଡ଼ି ହେଇଯାଆନ୍ତି। ବାଡ଼େଇ ହେଲା ମାନେ ଇଏ ଜଷ୍ଟ ମୁଁ ଯଦି ଏତା କରିବେ, ଇଏ ଖସି ଯାଉଛି। ଓକେ, ତ ଇଏ ଖସିଗଲା ମାନେ ଡ୍ରିଙ୍କର ଯେତିକି ଆମର ଯେଉଁ ଓଭର ଟାଙ୍କିରେ ଯେଉଁ ପାଣି ଅଛି, ସବୁ ଗୁଡ଼ାକ ଆମର ତଳେ ପଡ଼ିଯିବ। ପଡ଼ିଗଲା ମାନେ ଆମର ଜାଣିଥିବେ କ'ଣ ଅବସ୍ଥା ହେବ। ଖଇ କାଢ଼ିବାକୁ ପଡ଼ିବ, ପୁଣି ଫାର୍ମକୁ ଶୁଖାଇବାକୁ ପଡ଼ିବ, ନୂଆ ଖଇ ପକାଇବାକୁ ପଡ଼ିବ। ତା ଭିତରେ ପୁଣି କକ୍ସି ପ୍ରୋବ୍ଲେମ୍ ଆସିବ, ବିଟ୍ ପ୍ରୋବ୍ଲେମ୍ ଆସିବ, ଦୁନିଆ ପ୍ରକାର ଆପଣଙ୍କୁ ସମସ୍ୟା ଆସିବ। ତ ଆପଣଙ୍କୁ କେବେ ମଧ୍ୟ ଭୁଲରେ ବି ଏଇ ଟାଇପ୍ର ଡ୍ରିଙ୍କର ଆପଣଙ୍କୁ କେବେ ବି କିଣିବାକୁ ପଡ଼ିବନି, କିଣନ୍ତୁନି। ତାପରେ ଆସିଲା ଏଇ ଡ୍ରିଙ୍କର। ଏଇଟା ଗୋଟେ ଡ୍ରିଙ୍କର, ଏଇଟା ବି ଅଟୋମେଟିକ୍, ଇଏ ବି ଅଟୋମେଟିକ୍, ଇଏ ବି ଅଟୋମେଟିକ୍। କିନ୍ତୁ ସବୁଠୁ ଦ ବେଷ୍ଟ ହେଉଛି ଏଇ ଡ୍ରିଙ୍କର। ଆପଣ କିଣନ୍ତୁ, ଆଖି ବୁଜିକି କିଣନ୍ତୁ। ଇଏ ଲୋ ମେଣ୍ଟେନାନ୍ସ ଆଉ ଆପଣଙ୍କୁ ହାଇ ପରଫର୍ମ ଦେବ। ଇଏ ଦେଶୀ ପାଇଁ ବି ହେଉଛି, ବ୍ରଏଲର ପାଇଁ ବି ହେଉଛି, ସବୁ ଜାଗା ପାଇଁ ଇଏ ହେଉଛି। ଆଉ ୟାର ଗୋଟେ ଡିମେରିଟ୍ କ'ଣ ରହୁଛି ନା ଇଏ ଯେତେବେଳେ ଆମେ କିଛି ଦିନ ୟୁଜ୍ କରୁଛୁ, ୟାର ଯେଉଁ ୱାସରଟା କ'ଣ ହେଉଛି ନା ଇଏ ସରିଯାଉଛି। ଇଏ ସରିଗଲା ମାନେ କ'ଣ ହେଉଛି ନା କୁକୁଡ଼ା ଯେତେବେଳେ ବାଡ଼ା ବାଡ଼ି ହେଇଯାଉଛନ୍ତି, ଯେହେତୁ ୟା ଉପରେ ହିଁ ପୁରା ଲୋଡ଼ ରହୁଛି, ଏପଟେ ପାଣି ଇଏ ଖସି ଯାଉଛି, ଖସିକିରି ୟା ଦେହରେ ପାଣି ପଡ଼ି ପୁଣି ଓଭର ଟାଙ୍କି ପୁରା ଏତେ ହେଇଯାଉଛି। ତ କେବେ ମଧ୍ୟ ଭୁଲରେ ବି ଏଇ ଟାଇପ୍ର ଡ୍ରିଙ୍କର୍ ଆପଣ କିଣନ୍ତୁନି। ଆମ ପାଖରେ ଯେହେତୁ ଏବେ ଆଡ଼ଭାନ୍ସ ଟେକ୍ନୋଲୋଜିର ଆମ ପାଖରେ ଡ୍ରିଙ୍କର୍ ଅଛି, ତ ଆମକୁ ଏଇ ଡ୍ରିଙ୍କର୍ ଗୁଡ଼ାକୁ ଇଗ୍ନୋର କରିବାକୁ ପଡ଼ିବ। ଆଉ ଇଏ କ'ଣ ହେଉଛି ନା ଇଏ ଏଥିରେ କୁକୁଡ଼ା ଯେତେବେଳେ ଦେଶୀ କୁକୁଡ଼ା ଫାର୍ମିଂ କରିବେ, ୟାର ଆଉ ଗୋଟେ ଡିମେରିଟ୍ ହେଉଛି, ଆଉ ଉପରେ ଯାଇ କୁକୁଡ଼ା ବସି, ଏ ଦୁଇଟା ଉପରେ ବସିବେନି, କିନ୍ତୁ ୟା ଉପରେ କୁକୁଡ଼ା ବସିବେ। ୟା ଉପରେ କୁକୁଡ଼ା ବସିଲା ମାନେ ପାଣି ସବୁବେଳେ ଅଜାଡ଼ି ହେଇକି ଥିବ। ଅଜାଡ଼ି ହେଇକି ରହିଲା ମାନେ ଆମର 100% ଡିଷ୍ଟର୍ବ ହେବ। ଓକେ, ଏବେ ଆମେ ଯିବା ମାନୁଆଲ୍ ଡ୍ରିଙ୍କର୍ ଉପରକୁ। ମାନୁଆଲ୍ ଡ୍ରିଙ୍କରରେ ଆପଣ ଦେଖନ୍ତୁ, ଫଟୋଟା ଆପଣ ଦେଖିପାରୁଥିବେ, ଏଥିରେ ପୁରା କଟ୍ କଟ୍ ହେଇକିରି ଅଛି। ଏ କଟ୍ ଏଇଟା କ'ଣ ହେଉଛି ନା ବ୍ରଏଲର ଫାର୍ମ ପାଇଁ ତ ଇଏ ପରଫେକ୍ଟ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ଆମେ ଦେଶୀ ଫାର୍ମରେ କନଭର୍ଟ କରୁଛନ୍ତି, ୟା ଉପରେ କୁକୁଡ଼ା ବସିକି ଏଇଟାକୁ ଢାଳୁଛନ୍ତି, ବହୁତ ଡିଷ୍ଟର୍ବ କରୁଛନ୍ତି। ତ କ'ଣ ପାଇଁ ନା ଆମେ ପ୍ରଥମରୁ ହିଁ ଏଇ ଟାଇପ୍ର ଆମେ ଡ୍ରିଙ୍କର୍ କିଣି ଦେଇଥିବା। ଏଇ ଟାଇପ୍ର ଯଦି ଡ୍ରିଙ୍କର୍ କିଣି ଦେଉଛନ୍ତି, ତାହେଲେ ଆମକୁ ବହୁତ the best ରହିବ। ଆଉ ମାନୁଆଲ୍ ଡ୍ରିଙ୍କର୍ ଯେତେବେଳେ ଆସୁଛି, ବଡ଼ ଡ୍ରିଙ୍କର୍ ଯେତେବେଳେ ଆସୁଛି, ଇଏ ମଧ୍ୟ ଦେଖନ୍ତୁ, ଇମେଜଟା ଦେଖନ୍ତୁ, ଏଇଟା କେବେ ବି କିଣନ୍ତୁନି। କିନ୍ତୁ ଏଇ ଟାଇପ୍ର ଡ୍ରିଙ୍କର୍ ଆପଣ ସବୁବେଳେ କିଣିବାକୁ ଚେଷ୍ଟା କରନ୍ତୁ। ଏଇଟା କ'ଣ ହେଉଛି ଫାଇଦା ଆମକୁ କ'ଣ ହେଉଛି ନା ୟାକୁ ଆମକୁ ଓହଳେଇବାରେ ସୁବିଧା ହେଉଛି। ୟାର ଗୋଟେ ଡିମେରିଟ୍ ହେଉଛି, କିଛି ଦିନ ପରେ ଏଇ ଯେଉଁ ପ୍ଲାଷ୍ଟିକ୍ ପାର୍ଟଟା ବାହାରି ପଡ଼ୁଛି, ଏଇ ପ୍ଲାଷ୍ଟିକ୍ ପାର୍ଟଟା ବାହାରି ପଡ଼ିଲା ହେଲେ ମଧ୍ୟ ଏଇଟା ଆମେ ରସିକି ତାର କରିକିରି ଆମେ ହ୍ୟାଙ୍ଗିଂ କରିପାରିବା। ତ ଆମକୁ ଚିନ୍ତା କରିବାର କିଛି କାରଣ ନାହିଁ। ଓକେ, ତ ଏଇଟାରେ ଆମକୁ ଆଡ଼ଭାଣ୍ଟେଜ୍ କ'ଣ ରହିଲା ନା ଓହଳେଇବା ପାଇଁ ସୁବିଧା ହେଇଗଲା। କିନ୍ତୁ ଯେତେବେଳେ ଆମେ ଦେଶୀ ଫାର୍ମିଂ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ୟା ଉପରେ ଯାଇକିରି ବସି ପଡ଼ିବ କୁକୁଡ଼ା, ବସିକିରି ଆଉ କ'ଣ କରୁଛି ନା ପାଣି ଢାଳି ଦେଉଛି। ତ କଦାପି ଆପଣଙ୍କୁ ଏଇ ଟାଇପ୍ର ଡ୍ରିଙ୍କର୍ ଆପଣଙ୍କୁ ମାନେ ଏଇ ଯେଉଁ ପ୍ଲେନ୍ ଟାଇପ୍ର କିଣିବେନି, ସବୁବେଳେ ଏଇ ଟାଇପ୍ର ଡ୍ରିଙ୍କର୍ ଆପଣ କିଣିବା ପାଇଁ ଚେଷ୍ଟା କରିବେ। ତାପରେ ଆସିଲା ଚିକ୍ସ ଫିଡର। ଚିକ୍ସ ଫିଡରକୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ମୁଁ କେଉଁ କେଉଁ ମଡ଼େଲର ମୁଁ ଚିକ୍ସ ଫିଡର ମୁଁ କିଣିବି କିମ୍ବା ମୁଁ ବ୍ୟବହାର କରିବି, ଯେଉଁଥିରେ କି ମୋର କଷ୍ଟିଂ ବଞ୍ଚିବ। କାହିଁକିନା ଆଜିକା ଡେଟ୍ରେ 50 50 ପଇସାର ମଧ୍ୟ କଷ୍ଟିଂ ଆମକୁ ଦେଖିବାକୁ ପଡ଼ୁଛି। ତ ଡ୍ରିଙ୍କର୍ କିଣିଲା ବେଳେ, ଫିଡର କିଣିଲା ବେଳେ ମଧ୍ୟ ମୁଁ ସବୁବେଳେ ଆଇଡ଼ିଆଲ୍ କହିବି, ଏଇ ଫିଡରଟା ଆପଣଙ୍କୁ କିଣିବା ନିହାତି ଜରୁରୀ। ଏଇ ଫିଡରଟାର ଆଡ଼ଭାଣ୍ଟେଜ୍ କ'ଣ ରହୁଛି ନା ଆମେ ଦେଶୀ ପାଇଁ ବି କରିପାରିବା, ବ୍ରଏଲର ପାଇଁ ବି କରିପାରିବା। ବ୍ରଏଲର ପାଇଁ ବି ଟିକେ କ'ଣ ଫାଇଦା ହେଉଛି? ବ୍ରଏଲରରେ ବି ଫାଇଦା ହେବ, ଦେଶୀରେ ବି ଇଏ ଫାଇଦା ହେବ। ଫାଇଦା କ'ଣ ହେଉଛି ନା ଆମେ ଦେଶୀରେ କଲେ ଆକୁ ଓହଳେଇ ଦେଲେ, ଯେତିକି ଫିଡ୍ ଖାଇବା କଥା ଖାଇଲେ। କିନ୍ତୁ ବ୍ରଏଲରରେ ବି ପ୍ରୋବ୍ଲେମ୍ ଗୋଟେ ଆସୁଛି ଏଥିରେ, ୟା ଉପରେ ଯାଇକରି କୁକୁଡ଼ା ଶୋଉଛନ୍ତି, ଝାଡ଼ା କରୁଛନ୍ତି। ତାପରେ ଏଥିରେ ବି ବେଳେବେଳେ ଯଦି ଏ ମଡ଼େଲ ଯଦି ଠିକ୍ ନଥାଉଛି, ଫିଡ୍ ୱେଷ୍ଟେଜ୍ ବି ହେଉଛି। କିନ୍ତୁ ୟାର ଯେଉଁ ଗ୍ରିଲ୍ ସକାଶେ ଆମର ଫିଡ୍ ୱେଷ୍ଟେଜ୍ଟା ବି ହେଉନି। ଆଉ ଡ୍ରିଙ୍କର୍ ଏ ଯେଉଁ ଦେଶୀ କୁକୁଡ଼ାରେ କ'ଣ କରନ୍ତି ନା ୟା ଉପରେ ଯିବେ, ବସିବେ, ୟା ଉପରକୁ ଯାଇକରି ପୁରା ଗୋଡ଼ରେ ଆଡ଼େଇ ଆଡ଼େଇକିରି ଫିଙ୍ଗାଡ଼ିବେ। ଓକେ, ତ ଏଇସବୁ ଜିନିଷ ଯାକ ଆପଣଙ୍କୁ ପ୍ରୋବ୍ଲେମ୍ ଅଛି। ତ ଆପଣ ମୁଁ 100% ସିଓର ଦେଇ କହିବି ଯେ ଆପଣ କେବେ ମଧ୍ୟ କହିପାରିବେନି ଯେ ମୁଁ ଆଜି ଯଦି ଦେଶୀ ବ୍ରଏଲର ଫାର୍ମିଂ କରୁଛି, ମୁଁ 10 ବର୍ଷ ପରେ ମୁଁ ବ୍ରଏଲର ଫାର୍ମିଂ ହିଁ କରୁଥିବି। କାହିଁକିନା generations day by day change ହେଇକି ଯାଉଛି, ତ ଆମକୁ ମଧ୍ୟ ଚେଞ୍ଜେସ୍ ହେବାକୁ ପଡ଼ିବ। ଯେଉଁ ସମୟରେ ଯେଉଁଟା ମାଙ୍ଗ ରହିଲା, ଆମେ ସେଇଟା କରିବା। ତ ଇଏ ତ ଯଦି ଦୁଇଟି ଯା ପାଇଁ ହେଇଯାଉ, ତାହେଲେ ଆମେ ୟାକୁ କିଣିକିରି କ'ଣ ଫାଇଦା ରହିବ? ଆଉ ଯେତେବେଳେ ଆପଣ ଦେଶୀ ଫାର୍ମିଂ କରୁଛନ୍ତି, ୟାକୁ ହଟେଇବାକୁ ହିଁ ପଡ଼ିବ। ଦେଶୀ ଫାର୍ମିଂ କରୁଛନ୍ତି ଯଦି, ୟାକୁ ବି ହଟେଇବାକୁ ପଡ଼ିବ। ଓକେ, ତ ଏଇ ମଡ଼େଲ ଯାକୁ ଆପଣ ଇନିସିଆଲ୍ ଷ୍ଟେଜ୍ରୁ ଯଦି କିଣି ନାହାନ୍ତି, ବନ୍ଦ କରିଦିଅନ୍ତୁ। ଆଉ ଯଦି ବ୍ରଏଲର ଫାର୍ମିଂ, ସରି, ଦେଶୀ ଫାର୍ମିଂ କରୁଛନ୍ତି, ଏଇ ଇକ୍ୱିପମେଣ୍ଟ ଯାହା ୟୁଜ୍ କରୁଛନ୍ତି, ରିପ୍ଲେସ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଫିଡ୍ ୱେଷ୍ଟେଜ୍ରୁ ମିନିମମ୍ ଗୋଟେ ବ୍ୟାଚ୍ରେ ଟଙ୍କାରୁ 2 ଟଙ୍କା 100% କମ୍ ମାନେ କମିବ। ଯଦି ନ କମୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଆପଣ ଆପଣଙ୍କର ଓପିନିଅନ୍ ମୋତେ ଜଣାନ୍ତୁ। ତ ସିମ୍ପଲ୍ ଜିନିଷ କହିବାକୁ ଗଲେ ଆପଣଙ୍କ ପାଇଁ ଆଇଡ଼ିଆଲ୍ ହେଉଛି ଏଇ ଟାଇପ୍ର ଫିଡର, ଏ ଟାଇପ୍ର ବଡ଼ ଫିଡର, ଏଇ ଟାଇପ୍ର ଡ୍ରିଙ୍କର୍, ଏଇ ତିନିଟା ମଡ଼େଲ। ଆଉ ମାନୁଆଲ୍ ଯଦି କଥା କହିବାକୁ ଯିବା, ତାହେଲେ ଆପଣଙ୍କୁ ଏଇ ଟାଇପ୍ର ଡ୍ରିଙ୍କର୍, ଏଇ ଟାଇପ୍ର ଡ୍ରିଙ୍କର୍, ଏତିକି ଆପଣଙ୍କୁ କିଣିବାକୁ ପଡ଼ିବ। ଧ୍ୟାନ ଦେବେ ସବୁବେଳେ ଫନେଲ୍ ସହିତ ପୁରା ଏଣ୍ଟାୟାର ସେଟ୍ ଷ୍ଟାଣ୍ଡ ସହିତ ଆପଣଙ୍କୁ ଯେଉଁ ବି ସେଟ୍ କିଣନ୍ତୁ, ଷ୍ଟାଣ୍ଡ ସହିତ କିଣିବାକୁ ପଡ଼ିବ। କିଛି ଦୋକାନୀ କ'ଣ କରୁଛନ୍ତି ନା ପ୍ରାଇସ୍ କମ୍ପିଟିସନ୍ ସେମିତି ହେଇଗଲାଣି ଯେ କ'ଣ କରିବେ ନା ଏଇଟାକୁ କାଟିଦେବେ, ଏଇଟାକୁ କାଟିଦେବେ, ଷ୍ଟାଣ୍ଡଟାକୁ କାଟିଦେବେ, ଆପଣଙ୍କୁ ନର୍ମାଲ୍ ଫିଡରଟା ଦେଇଦେବେ, 150 ଟଙ୍କା ମୁଁ ଦେଇଦେଉଛି ବୋଲି କହିବେ। ତ ଏଇଟାରେ କ'ଣ ହେଉଛି ନା ଆପଣଙ୍କର ହିଁ କ୍ଷତି ଆଜ୍ଞା। ସବୁବେଳେ ଚେଷ୍ଟା କରିବେ, ଦୋକାନୀ ଗଲେ କହିବେ ସବୁ ପୁରା ଏଣ୍ଟାୟାର ସେଟ୍ କମ୍ପାନୀ ସବୁବେଳେ ଦେଉଛି, ଏମାନେ କାଢ଼ି ଦେଉଛନ୍ତି, ନହେଲେ ରେଡ୍ୟୁସ୍ କରିଦେଉଛନ୍ତି। ରେଡ୍ୟୁସ୍ କରିକି ଏମାନେ ଏତେ କରୁଛନ୍ତି ପ୍ରାଇସ୍ ଚକ୍କରରେ, ଆଉ କିଛି ନାହିଁ। ଓକେ, ତ ସବୁବେଳେ ଏତିକି ମଡ଼େଲ୍ ଆପଣଙ୍କୁ କିଣିବାକୁ ପଡ଼ିବ। ଏତିକି ଯଦି ଫାର୍ମରେ ଅଛନ୍ତି, ରଖିଛନ୍ତି, 100% ସିଓର ଦେବି ଯେ ଆପଣଙ୍କୁ କେବେ ମଧ୍ୟ ପ୍ରୋବ୍ଲେମ୍ ଆସିବନି, ଆପଣ ଦେଶୀ କରନ୍ତୁ କିମ୍ବା ବ୍ରଏଲର କରନ୍ତୁ। ଓକେ, ତାପରେ ଦ୍ୱିତୀୟ ଜିନିଷ ଯଦି ଆମେ ଦେଖିବାକୁ ଯିବା, ହାଇଟ୍ ମେଜରମେଣ୍ଟର ଗୋଟେ ବହୁତ ବଡ଼ ଏହେମ୍ ରୋଲ୍ ରହୁଛି। ଫର୍ ଏକ୍ଜାମ୍ପଲ୍, ଆମ ପାଖରେ ଆମର କୁକୁଡ଼ା ବର୍ତ୍ତମାନକୁ ଏତେ ବଡ଼ ହେଇଗଲାଣି। ଓକେ, ସରି, ଦେଖାଉଛି ଏଥିରେ ଗୋଟେ କୁକୁଡ଼ା ଆମର ଏତେ ବଡ଼ ହାଇଟ୍ ହେଇଗଲାଣି, ଆମେ ଫିଡରକୁ ଏତିକି ଲେଭେଲରେ ରଖିଛନ୍ତି, ତଳ ଲେଭେଲରେ ରଖିଛନ୍ତି। ତାମାନେ ଭାବନ୍ତୁ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଆସେ। କୁକୁଡ଼ା ଶୋଇକିରି ଦାନା ଖାଇବା ପାଇଁ ଚେଷ୍ଟା କରିବ। ଫିଡ୍ ୱେଷ୍ଟେଜ୍ କରିବା ମାନେ ମାରିକିରି କାଢ଼ିବାଟା ବହୁତ ଇଜି ହେଇଯାଏ। ତ ଆମେ ସବୁବେଳେ ଚେଷ୍ଟା କରିବା, ଏଇ ଯେଉଁ ଇମେଜଟା ଆପଣ ଦେଖନ୍ତୁ, ଏଇ ଇମେଜରେ କୁକୁଡ଼ାର ଯେଉଁ ପିଠି ରହିଛି, ଯେଉଁଠୁ ତାର ନାଞ୍ଜ ଷ୍ଟାର୍ଟ ହେଉଛି, ସେଇ ଲେଭେଲରେ ଆପଣଙ୍କର ଦାନା ଲେଭେଲ ରହିବ ଆଜ୍ଞା।
ଫିଡର ଲେଭେଲ୍ ନାହିଁ, ଧ୍ୟାନ ଦିଅନ୍ତୁ। ଯଦି ଆମର କୁକୁଡ଼ାର ହାଇଟ୍ ଏତିକି ଅଛି, ତାହେଲେ ଆମେ ଫିଡରରେ ଯେଉଁ ଦାନା ଦେଉଛନ୍ତି, ଦାନା ଲେଭେଲ୍ କେଉଁ ଯାଏଁ ଅଛି ଏଇଟାକୁ ମ୍ୟାଟର୍ କରିବନି। ସବୁବେଳେ ୟାକୁ ଏଇଠି କେଉଁଠି ମ୍ୟାଟର୍ କରୁଛି। ଓକେ, ଏତିକି ଲେଭେଲରେ ଅଛି ନା ଏତିକିରେ ଅଛି ନା ଏତିକିରେ ଅଛି ନା କେଉଁଠି ଅଛି, ଏଇ ଦାନା ଲେଭେଲକୁ କୁକୁଡ଼ାର ନାଞ୍ଜ ଯେଉଁଠୁ ଷ୍ଟାର୍ଟ ହେଇଛି ବା ପିଠିଠୁ ପିଠି ପାଖକୁ ଯଦି ଲେଭେଲ୍ ଆପଣ କରନ୍ତି, କୁକୁଡ଼ାର ଆଡ଼ଜଷ୍ଟ ସବୁବେଳେ ରହିବ। ଇଏ ଫିଡର ଆଉ ଡ୍ରିଙ୍କରରେ ଆପ୍ଲିକେବୁଲ୍। ତ ଦୁଇଟି ଯାକ ପାର୍ଟରେ ଆପଣଙ୍କୁ ଏ ବ୍ୟବସ୍ଥାଟା କରିବାକୁ ପଡ଼ିବ। ତୃତୀୟ ଭୁଲଟି ଆମର ଚାଷୀମାନଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍ ରହୁଛି। ଏଇଟା ପ୍ରାକ୍ଟିକାଲି ମୁଁ ଦେଖିଛି, ଏଇଟା ସବୁ ଫାର୍ମରେ ଏଇ ଜିନିଷଟା ଆସୁଥିବ। ଆମେ କ'ଣ କରନ୍ତି, ଏଇଟା ଫିଡ୍ ମ୍ୟାନେଜମେଣ୍ଟକୁ ନେଇକରି ରହିଛି। ଯଦି ଆମର ଫାର୍ମରେ ଯଦି 100ଟା ଫିଡର ଲାଗିଛି, ତାହେଲେ ଦେଖିବେ ଯେ ପାଖାପାଖି 20ଟା କି 10ଟା ଫିଡରରେ ଦାନା ସକାଳୁ ଦେଲେ, କାହିଁକିନା ଆମେ ଯଦି ଦୁଇ ଟାଇମ୍ ପ୍ରାକ୍ଟିସ୍ କରୁଛନ୍ତି, ସକାଳେ ଯଦି ଦାନା ଦେଉଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, ସନ୍ଧ୍ୟାବେଳୁ ଦାନା ଦେଲେ ସକାଳ ପର୍ଯ୍ୟନ୍ତ ରହୁଛି। ଏମିତି 10ରୁ 20ଟା ଫିଡର ଏମିତି ଥିବ। ଆଉ 10ରୁ 20ଟା ଫିଡର ଏମିତି ଥିବ, ସକାଳୁ ଯଦି ଆମେ ଦାନା ଦେଉଛନ୍ତି 7ଟା କି 8ଟାରେ, ସନ୍ଧ୍ୟା 4ଟା କି 3ଟା 4ଟାରେ ଦେଉଛନ୍ତି, ତାହେଲେ 12ଟା 1 ସୁଦ୍ଧା ସରିଯାଇଥିବ। ତାମାନେ ଗୋଟେ ଫିଡରରେ ଆପଣଙ୍କର ଦାନା ପୁରା ରହୁଛି, ଗୋଟେ ଫିଡରରେ ଦାନା ପୁରା 2-3 ଘଣ୍ଟା ଆଗରୁ ସରିଯାଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟା ଫିଡ୍ ମ୍ୟାନେଜମେଣ୍ଟ ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣ କ'ଣ କରିବେ ନା ଏଥିରେ ଆପଣ ଯେଉଁ ଫିଡ଼ରରେ ଦାନା ବଳି ଯାଉଛି ସେ ଫିଡ଼ରରେ ଦାନା କମ୍ ଦେବେ, ଯେଉଁ ଫିଡ଼ରରେ ଆଗୁଆ ଦାନା ସରିଯାଉଛି ସେଇଟା ଦୁଇଥର କରିକି ଦେବେ। ମାନେ ଦିନକୁ ଚାରିଥର ଆପଣଙ୍କୁ ଦାନା ଏଠି ପକାଇବାକୁ ପଡ଼ିବ ଯେଉଁ ଫିଡ଼ରରେ ଅଧିକ ଦାନା ସରିଯାଉଛି। ଏଥିପାଇଁ ସରୁଛି, ସେ ଏରିଆରେ ଅଧିକ କୁକୁଡ଼ା ଅଛନ୍ତି। ଓକେ, ତ ଏଇଟା ଦେଲେ ଆପଣଙ୍କର କ'ଣ ହେବ ନା ଭେରିଏସନ୍ସଟା ଆପଣଙ୍କର କମିଯିବ। ଏ ଯେଉଁ କୁକୁଡ଼ା ଛୋଟ ବଡ଼ ହେଉନାହାନ୍ତି, ଏ ପ୍ରୋବ୍ଲେମଟା ଆଉ ଆପଣଙ୍କର ଆସିବନି। ତ ଛୋଟ ବଡ଼ ସକାଶେ ଆପଣଙ୍କର କେମିତି FCR ମାଡ଼ ହେଉଛି, ଆପଣ ନିଶ୍ଚିତ ରୂପେ ଫିଲ୍ କରିଥିବେ। ତ ଏଇଟାରେ ମଧ୍ୟ ଆପଣଙ୍କର ବଚତ ମୁଁ କରାଇଦେଲି। ଓକେ, ତ ଆଉଥରେ ପୁଣି ରିପିଟଲି କହୁଛି, ଫିଡ୍ ମ୍ୟାନେଜମେଣ୍ଟକୁ ଯଦି ଦେଖିବା, ଯେଉଁ ଫିଡରରେ ଦାନା ଅଧିକ ରହୁଛି ସେଠି ଆମେ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, ସେଠି ଆମେ ଦାନା କମ୍ ଦେବା। ମାନେ ସପୋଜ 8 କେଜି ଜାଗାରେ 5 କେଜି ଦେବା। ଓକେ, ଆଉ ଯେଉଁ 3 କେଜି ଯେଉଁ ଏଥିରୁ ବଳିଗଲା, କାହିଁକିନା ଆମେ ପ୍ରତିଟି ଫିଡର ହିସାବରେ 8 କେଜି ଲେଖାଏଁ ହିସାବ କରୁଛନ୍ତି। 8 କେଜି ଲେଖାଏଁ କଲେ ମୋର 100ଟା ଫିଡରରେ 800 କେଜି ପଡ଼ିବ। ଓକେ, ତ କିନ୍ତୁ ମୋର 20ଟା ଫିଡରରେ ମୋର କମି, ସରି, କନଫ୍ୟୁଜନ୍ ହେଇଛି, ମୁଁ ଏତେ ସିମ୍ପଲ୍ କହିଦେଉଛି। ଏଥିରେ ଯଦି 8 କେଜି ଦାନାରେ ଯଦି ଆମର ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଏଇଠି 3 କେଜି ରହିଯାଉଛି, ସରି, 5 କେଜି ଆହୁରି, ସରି, 3 କେଜି ଯଦି ଆପଣଙ୍କର ରହିଯାଉଛି, 5 କେଜି ଖାଇ ଦେଉଛନ୍ତି, ତାହେଲେ ଏଇ ଯେଉଁ 3 କେଜି ରହିଯାଉଛି ଦାନାଟା, ଏଇ 3 କେଜି ଦାନାଟା ଯେଉଁଠି ଆପଣଙ୍କର 2 ଘଣ୍ଟା ଆଗରୁ ସରିଯାଉଛି, ସେଇ ଫିଡ଼ରରେ ଆପଣଙ୍କୁ ପକାଇବାକୁ ପଡ଼ିବ। ତ ଏତିକି ଯଦି ଆପଣଙ୍କର କରୁଛନ୍ତି, ଆପଣଙ୍କର ଦେଖିବେ ଭେରିଏସନ୍ ଯେଉଁ ଛୋଟ ବଡ଼ କୁକୁଡ଼ା ହେଇଯାଉଛି, ଏଇ ଜିନିଷଟା ମଧ୍ୟ କୁକୁଡ଼ା ଛୋଟ ବଡ଼ ହେବାର ବି କାରଣ ଏଇଟା। ଆଉ ରିଜନ୍ସ କହିଦେଉଛି, ପୁଣି ଥରେ କହିଦେଉଛି, ସେ ଏରିଆରେ ଅଧିକ କୁକୁଡ଼ା ଅଛନ୍ତି, ସେଥିଲାଗି ସେଠି ଅଧିକ ଦାନା ସରୁଛି। ତ ଆପଣଙ୍କୁ ସେଠି ଦୁଇଥର କରି ଦେଇଦେବେ ଯଦି ଆପଣଙ୍କର ରହିବନି। ଆଉ ଦ୍ୱିତୀୟ ଜିନିଷ ଆସିଲା, ଆପଣଙ୍କର ଯଦି ଦାନା ବଳି ଯାଉଛି ମଧ୍ୟ ଏଇ ଟାଇପ୍ର କରନ୍ତୁ, ଦେଖିବେ ଆପଣଙ୍କ ଦାନା ବଳିବନି। କୁକୁଡ଼ା ଯେତିକି ଦାନା ଖାଇବା କଥା ସେତିକି ଦାନା ପରଫେକ୍ଟଲି ଖାଇବେ। ଓକେ, ଏଇଟା ବହୁତ କମ୍ ଫାର୍ମରେ ଆସୁଛି। ଏଇ ଯେଉଁ 5 ନମ୍ବର ଭୁଲଟା ବହୁତ କମ୍ ଫାର୍ମରେ ଆସୁଛି, ଆମେ ଦେଖିଛୁ। Number of bird, number of feeder drinker। ମାନେ ଆମର ଯେଉଁ ରହିଛି ବ୍ରଏଲର କୋର୍ସ ଯଦି କହିବାକୁ ଗଲେ, ଖରାଦିନେ ଆମେ 30ଟା ଡ୍ରିଙ୍କର ଆଉ ସରି, 30ଟା କୁକୁଡ଼ାରେ ଗୋଟେ ସେଟ୍ ଫିଡର ଡ୍ରିଙ୍କର ଲଗେଇଥାଉ ଖରାଦିନେ। ଆଉ ଯଦି ବର୍ଷା ଦିନ ଯଦି କଥା ଆସୁଛି, ତାହେଲେ 40ଟା ପାଖାପାଖି ଲଗାଉଛି। ମାନେ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଉଛି, ଷ୍ଟାଣ୍ଡାର୍ଡ଼ ହେଉଛି ଖରାଦିନେ 30ଟା କୁକୁଡ଼ାରେ ଗୋଟେ ଡ୍ରିଙ୍କର ସେଟ୍ ଲଗାଇବାକୁ ପଡ଼ିବ। ଆଉ ଶୀତ ଦିନ ଯଦି ଆସୁଛି, ତାହେଲେ 30ଟା କୁକୁଡ଼ାରେ ଗୋଟେ ଫିଡର ଲଗାଇବାକୁ ପଡ଼ିବ। ତାମାନେ ଆପଣଙ୍କୁ ସବୁବେଳେ 30ଟା କୁକୁଡ଼ା ପାଇଁ ଆପଣଙ୍କୁ ଫିଡର ଡ୍ରିଙ୍କର ସବୁବେଳେ ସେଟ୍ କରିକି ରଖିବାକୁ ପଡ଼ିବ। କିନ୍ତୁ ଆଡ଼ଭାଣ୍ଟେଜ୍ ହେଉଛି 30ରୁ 40 ଆମେ ସବୁବେଳେ କହିଥାଉ। ମାନେ 30 40 30 40 କଥା ହେଲେ, ଖରାଦିନେ ଆମେ କ'ଣ କରୁଛୁ ନା 30ଟା ଡ୍ରିଙ୍କର ଲଗାଉଛୁ, ଆଉ ଶୀତ ଦିନ ଆସିଲା ମାନେ 30ଟା ଫିଡର ଲଗାଉଛୁ। ତ ଏଠି କ'ଣ ହେଉଛି, ଆମର ଗୋଟେ ପ୍ଲସ୍ ଆଡ଼ଭାଣ୍ଟେଜ୍ କ'ଣ ରହିବ ନା ଅଧିକ ପାଣି ପିଇବେ କୁକୁଡ଼ା, ଆଉ ଶୀତ ଦିନେ ଅଧିକ ଦାନା ଖାଇବେ କୁକୁଡ଼ା। ତ ଆମର ଗ୍ରୋଥଟା ଜଲ୍ଦି ହେବ ଆଉ ଆମର ଫାର୍ମରେ ଏତେ ପ୍ରୋବ୍ଲେମ୍ ରହିବନି। ତ ସବୁବେଳେ ଯଦି ମୁଁ ଷ୍ଟାଣ୍ଡାର୍ଡ଼ କହିବି, 30ରୁ 40 କୁକୁଡ଼ା ହିସାବରେ ବ୍ରଏଲର ଯଦି ଫାର୍ମିଂ କରୁଛନ୍ତି ରଖନ୍ତୁ, ଡ୍ରିଙ୍କର ଫିଡର ସେଟ୍ ଲଗାନ୍ତୁ, ବଡ଼ ଫିଡର ଡ୍ରିଙ୍କର। ଆଉ ଯଦି ଆପଣ ଛୁଆ କଥା କହିବା, ତାହେଲେ 70ରୁ 80ଟା ଚିକ୍ସ ପାଇଁ ଗୋଟେ ସେଟ୍ ଫିଡର ଆଉ ଡ୍ରିଙ୍କର ଚିକ୍ସର, ଓକେ, ଯଥେଷ୍ଟ। ଆଉ ଯଦି ଆମେ ଦେଶୀ ଫାର୍ମିଂ କଥା କହିବା, ତାହେଲେ 50ରୁ 60ଟା ଆପଣ ଫିଡର ଡ୍ରିଙ୍କର ସେଟ୍ ଲଗାନ୍ତୁ। ଚିକ୍ସ ପାଇଁ 70ରୁ 100ଟା ପର୍ଯ୍ୟନ୍ତ ଆପଣ ଲଗାଇ ପାରିବେ, ବଡ଼ ପାଇଁ 50ରୁ 60ଟା ପର୍ଯ୍ୟନ୍ତ ଲଗାଇ ପାରିବେ। 70 ବି କରୁଛନ୍ତି ବି ଏତେ ପ୍ରୋବ୍ଲେମ୍ ନାହିଁ। ଓକେ, କଲର୍ ବାର୍ଡ଼ ଯଦି କଥା ଆସୁଛି, ତାହେଲେ ଆପଣ କଲର୍ ବାର୍ଡ଼କୁ 40ରୁ 50ଟା କଲର୍ ବାର୍ଡ଼ରେ ଗୋଟେ ଫିଡର କିମ୍ବା ଗୋଟେ ଡ୍ରିଙ୍କର ସେଟ୍ ଲଗାଇବାକୁ ପଡ଼ିବ। ଏଇଭଳି ଯଦି ହାରରେ ଯଦି ଆପଣ ଲଗାଉଛନ୍ତି, ଆପଣଙ୍କର ମ୍ୟାନେଜମେଣ୍ଟରେ କେବେ ବି ପ୍ରୋବ୍ଲେମ୍ ହେଉନି। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ ଏଇଟା ସେୟାର କରୁଛି। ଓକେ, ଆଉ ଏଇଟା ମଧ୍ୟ ବହୁତ କମ୍ ଫାର୍ମରେ ହୁଏ, କିନ୍ତୁ ତଥାପି ମୁଁ ଏଇଟା ଗୋଟେ 6 ନମ୍ବର ଭୁଲ ହିସାବରେ ମୁଁ ବାହାର କରିଛି। ଫିଡର ଡ୍ରିଙ୍କର ମ୍ୟାନେଜମେଣ୍ଟକୁ ନେଇକି ଯେତେବେଳେ କଥା ଆସୁଛି, ତ ଆମେ କ'ଣ କରନ୍ତି ନା drinker to drinker, feeder to feeder ଆମେ କେତିକି କ'ଣ ରଖିବେ ଆମେ ଜାଣିନାହାନ୍ତି। ମୁଁ ଆପଣଙ୍କୁ ଆଇଡ଼ିଆଲ୍ କହୁଛି, ଆପଣ ଆପଣଙ୍କର ଫାର୍ମର ମେଜରମେଣ୍ଟ ହିସାବରେ ଆପଣ କରିବେ। କାହିଁକିନା ଆପଣଙ୍କୁ ମୁଁ କହିଦେଲି ଯେ 30ରୁ 40 ଫିଡ଼ର ଆଉ ଡ୍ରିଙ୍କର ଆମକୁ ଆମ ଫାର୍ମରେ ଆଡ଼ଜଷ୍ଟ କରିବାର ଅଛି। ତ ଆପଣଙ୍କର ଫାର୍ମର ଲେନ୍ଥ କେତେ, ୱାଇଟ୍ କେତେ, କେତେ କ'ଣ ଅଛି କ'ଣ ନାହିଁ, ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କାହିଁକିନା ପ୍ରତିଟି ଯଦି ବ୍ରଏଲର କଥା କହିବାକୁ ଗଲେ 1.3 ଆମେ ଷ୍ଟାଣ୍ଡାର୍ଡ଼ ନେଇଥାଉଛୁ ଗ୍ରୋଇଂ ପାଇଁ। ଆଉ ଇସି ସେଡ଼୍ ମାନେ 0.85। ଇସି ସେଡ଼୍ରେ ତ ପୁରା ପ୍ୟାନେଲ୍ ଲାଗିଥାଉଛି, ଅଟୋମେଟିକ୍ ଫିଡ଼ର ଲାଗୁଛି, ସେଟାରେ ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ନାହିଁ। ତ ଏଠି ଯେଉଁ ଡ୍ରିଙ୍କର ଗୋଟେ ଲାଗିଲା, ଏଠି ଗୋଟେ ଫିଡ଼ରଟେ ଲାଗିଲା, ଏଠି ଗୋଟେ ଡ୍ରିଙ୍କରଟେ ଲାଗିଲା। ତ ଆକୁ ଆ ଭିତରେ 5 ଫୁଟର ଡିଷ୍ଟାନ୍ସ ରଖନ୍ତୁ। ଆଉ ଗୋଟେ ଇକ୍ୱିପମେଣ୍ଟରୁ ଆଉ ଗୋଟେ ଇକ୍ୱିପମେଣ୍ଟସ୍ ଯଦି କହିବାକୁ ଗଲେ 2.5 ଫୁଟ ରହୁଛି। ଆଉ ଗୋଟେ ତାପରେ ଦ୍ୱିତୀୟ ଜିନିଷ ଆସିଲା, ଏଇଟା ହେଇଗଲା, ଇଏ ଗୋଟେ ଲାଇନ୍ ହେଲା। ତାପରେ ଆମେ କ'ଣ କରୁଛନ୍ତି ନା, ଆମର ଯେଉଁ ଏମିତି ଫାର୍ମ ରହୁଛି, ଚଉଡ଼ା ଯେଉଁ ଫାର୍ମ ରହୁଛି, ୟାକୁ ଭିତରେ ଆପଣ 3 ଫୁଟର ଡିଷ୍ଟାନ୍ସ ରଖିବେ। ମାନେ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ 3 ଫୁଟର ଆପଣ ଡିଫରେନ୍ସ ରଖିବେ। ଆଉ ଡିଫରେନ୍ସ ରଖିଲା ବେଳେ ମଧ୍ୟ ଧ୍ୟାନ ଦେବେ, ଏଠି ଯଦି ଆପଣଙ୍କର ଡ୍ରିଙ୍କର ଲାଗିଛି, ଏଠି ଆପଣଙ୍କର ଯଦି ଫିଡ଼ର ଲାଗୁଛି, ତାହେଲେ ଆପଣଙ୍କର feed management, drinker management the best ଆପଣଙ୍କ ପାଇଁ ରହିବ। ତ ସବୁବେଳେ ଚେଷ୍ଟା କରନ୍ତୁ ଲାଇନ୍ ବାଇ ଲାଇନ୍ ଗୋଟେ ଡ୍ରିଙ୍କରରୁ ଗୋଟେ ଡ୍ରିଙ୍କର 5 ଫୁଟ ରଖିବା ପାଇଁ, ଆଉ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଏମିତି ଏଟା 3 ଫୁଟ ରଖିବା ପାଇଁ। ଏଇଟା ହେଉଛି ସବୁଠୁ ଷ୍ଟାଣ୍ଡାର୍ଡ଼। ଆଉ ଦେଶୀ ଯଦି କରୁଛନ୍ତି, କାହିଁକିନା ଦେଶୀରେ ଯେମିତି କହିଲି 50 60, ଇଏ 30 40, ମାନେ ପାଖାପାଖି 60-70% ସିଏ କମିଯାଉଛି। ତାମାନେ ଇଏ ଆପଣଙ୍କର ଗୋଟେ ଡ୍ରିଙ୍କରଠୁ ଆଉ ଗୋଟେ ଡ୍ରିଙ୍କର ପାଖାପାଖି 8 ଫୁଟ ବି ଆପଣ ରଖିପାରିବେ, 9 ଫୁଟ ବି ରଖିପାରିବେ, ଏତେ ପ୍ରୋବ୍ଲେମ୍ ନାହିଁ। ଓକେ, କଲର୍ ବାର୍ଡ଼ ଯଦି କରୁଛନ୍ତି, ଆଉ ଗୋଟେ ଫୁଟ କମେଇଦେବେ, 7 ଫୁଟ ଏମିତି ରଖିବେ ଯଦି ଆପଣଙ୍କର ମ୍ୟାନେଜମେଣ୍ଟଟା ପରଫେକ୍ଟ ହେଇଯିବ। ଓକେ, ସେଭେନ୍ଥ ନମ୍ବର ଭୁଲଟି 100% କିଏ ଜଣେ ବି ଫାର୍ମର ମୋତେ କହିପାରିବନି ଯେ ଏଇ ଭୁଲଟା ଆମେ କରୁନୁ ବୋଲି। ସ୍ପେୟାର ମ୍ୟାନେଜମେଣ୍ଟ, କେହି ମଧ୍ୟ ସ୍ପେୟାର ମ୍ୟାନେଜମେଣ୍ଟ କରୁନାହାନ୍ତି। ସ୍ପେୟାର ମ୍ୟାନେଜମେଣ୍ଟ ବହୁତ ଜରୁରୀ ରହୁଛି ଆଜ୍ଞା, କାହିଁକିନା ଆମେ ଦେଖିଛୁ କେତେ ଫାର୍ମର ପାଇଁ ପେନଫୁଲ୍ ହେଇଥାଏ। ଇଭେନ୍ ମୋ ଫାର୍ମରେ ବି ଆସୁଥିଲା, କିନ୍ତୁ ଏବେ ମୁଁ ବର୍ତ୍ତମାନ ସ୍ପେୟାର ମ୍ୟାନେଜମେଣ୍ଟକୁ ନେଇଗଲାଠୁ ମୋତେ ଆଉ ପ୍ରୋବ୍ଲେମ୍ ଟୋଟାଲି ଆସୁନି। କ'ଣ ହେଉଛି ନା, କୁକୁଡ଼ା କ'ଣ କରିଥିବେ ନା, କେଉଁଠି ଗୋଟେ ପାଇପ୍ଟା ଗୋଟେ ଭାଙ୍ଗିଗଲା, କେଉଁଠି ଗୋଟେ କ'ଣ ଗୋଟେ ଆମେ ବଲାଟେ ଦେଇଥିବେ, ଖସିଗଲା, ପାଇପ୍ଟା ଭାଙ୍ଗିଗଲା। ତ ସେଠି କ'ଣ ହେଉଛି ନା, ଆମେ ମାର୍କେଟରୁ ଯାଇକିରି ଅଠା, ତାର କନେକ୍ଟର, ତାର ସବୁ ଆସେସରିଜ୍ ଆଣିକିରି ଆମେ ରିପେୟାର କରୁଛନ୍ତି। ପୁଣି ସେ କାମ ସରିଗଲା ପରେ ଯେତିକି ଦରକାର ସେତିକି ହିଁ ଆଣିକି ରଖିଦେଉଛୁ। ତ ଏଇଟା ଆମର କ'ଣ ହେଉଛି ନା, ଦେଖନ୍ତୁ କେତିକି ପେନଫୁଲ୍, ଧାଇଁ ଯାଉଛନ୍ତି ମାର୍କେଟକୁ ଯାଇ ଧରିକି ଆସୁଛନ୍ତି। ବହୁତ କମ୍ ଆଜ୍ଞା। ଯଦି ସ୍ପେୟାର କଥା କହିବାକୁ ଗଲେ ଟଙ୍କା 500 ଟଙ୍କାରେ ଆମର 5000 କୁକୁଡ଼ା ପାଇଁ ସ୍ପେୟାର ପଳେଇ ଆସିବ। ତ ଆମେ କାହିଁକି ନା ଆମେ ଆଗରୁ ଏମିତି ବ୍ୟବସ୍ଥା କରିଥିବା, ଯେଉଁଟାକି ଆମର ସଙ୍ଗେ ସଙ୍ଗେ ଯେଉଁଟା ପ୍ରୋବ୍ଲେମ୍ ଆସିଲା ଆମେ ସଙ୍ଗେ ସଙ୍ଗେ ରିପେୟାର କରିଦେଲେ। ତ କଥା ହେଉଛି ସ୍ପେୟାର ମ୍ୟାନେଜମେଣ୍ଟ ଯଦି କଥା କହିବାକୁ ଗଲେ ଆପଣ ଇମେଜରେ ଦେଖିପାରୁଥିବେ। ଯଦି ଆପଣ ଆମର ଏଇ ଯେଉଁ ପ୍ରାୟ ଫାର୍ମରେ, ମୁଁ ପୋଲଟ୍ରି ଫାର୍ମରେ ଦେଖିଛି, ଏଇ ଯେଉଁ ଇଲେକ୍ଟ୍ରିକ୍ ପାଇପ୍ ଗୁଡ଼ାକୁ ହିଁ ୟୁଜ୍ କରୁଛନ୍ତି। ତ ଆପଣ ତାର LA T 3 we, ତାପରେ ତାକୁ ଗୋଟେ ପାଇପ୍କୁ ଗୋଟେ ପାଇପ୍ ଜଏଣ୍ଟ କରିବା ପାଇଁ କନେକ୍ଟର, ତାପରେ ପାଣି ବନ୍ଦ କରିବା ପାଇଁ ଭଲ୍ଭ, ଗୋଟେ ପାଇପ୍କୁ ଗୋଟେ ପାଇପ୍ ପାଇଁ ଯୋଡ଼ିବା ପାଇଁ ଯେଉଁ ଗୋଟେ ଆସୁଛି ଅଠା, ତାପରେ ଏମସିଲ୍ର ଯେଉଁ ଗୋଟେ କମ୍ପାନୀର ଆସୁଛି ସେ ଯେଉଁ ହାର୍ଡ଼ନେସ୍ ପାଇଁ, ସେଇଟା ଗୋଟେ ଅଠା ଆପଣ ଦେଖିପାରୁଥିବେ ଇମେଜରେ। ତାପରେ ଆସିଗଲା ଆମର ଫିଡ଼ର ଡ୍ରିଙ୍କର କଥା ଯଦି ଦେଖିବାକୁ ଯିବା, ତାହେଲେ ଆମର ଫିଡ଼ର ଡ୍ରିଙ୍କରରେ ଯେଉଁ ଲାଗୁଛି 1/4 ୟୁନିୟନ୍, ଏ ଯେଉଁ ଏଇଟାକୁ ଆପଣ ଦେଖୁଥିବେ 1/4 ୟୁନିୟନ୍, ୟାକୁ ଆମକୁ ରଖିବାକୁ ପଡ଼ିବ। ତାପରେ ଆମର ବ୍ଲୁ ଟ୍ୟୁବ୍, ଓକେ, ୟାକୁ କ'ଣ କହୁଛନ୍ତି, ଏଇଗୁଡ଼ାକ ଆମର ଟି ନିପଲ ଗୁଡ଼ାକ, ଏଇଗୁଡ଼ାକ ବି ଦରକାର ରହୁଛି। ଏଇସବୁ ଜିନିଷ ଯାକ ଏଇଗୁଡ଼ାକ କେଉଁଠି ଦରକାର ରହୁଛି? ଫର୍ ଏକ୍ଜାମ୍ପଲ୍ ଆମର ଇଏ ପାଇପ୍ ଯାଇଛି, ଆମର ପାଇପ୍ରେ ଇଏ ଲାଗିଥାଉଛି। ଓକେ, ଇଏ ପାଇପ୍ରେ ଆମେ ଗୋଟେ ହେକ୍ସାଗୋନାଲ ତାର ଗୋଟେ ପିଭିସିର ଲାଗୁଛି। ପିଭିସିର ଲାଗିଲା ପରେ ୟାକୁ ଆମେ କନେକ୍ଟ କରି, ଏଇଟା ପ୍ରାୟ ଟାଇମ୍ ଆମର ଫାର୍ମରେ ଭାଙ୍ଗି ଯାଇଥାଉଛି। ତ ୟାକୁ ମଧ୍ୟ ଆପଣ ରଖିବା ପାଇଁ, ସ୍ପେୟାର ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବେଳେବେଳେ ଇଏ ୟାର ଗୋଟେ ଡିମେରିଟ୍ ଅଛି। ୟାର କ'ଣ ହେଉଛି ନା, ୟାକୁ ଯଦି ଭଲସେ ଯଦି ଟାଇଟ୍ ନ କରିବେ, ଏ ପାଇପ୍ ଲିକ୍ ହେଉଛି। ତ ବହୁତ ଜଣ ଚାଷୀ ମୋ ପାଖକୁ କମ୍ପ୍ଲେନ୍ ବି କରୁଛନ୍ତି, ଏଇଟା ସାର୍ ଏଇ ମଡ଼େଲଟା ବହୁତ ପ୍ରୋବ୍ଲେମ୍ ଅଛି। କିନ୍ତୁ ଏଇ ମଡ଼େଲଟା ସବୁଠୁ the best. କ'ଣ ହେଉଛି ନା, ଆମେ ଇଏ ଯଦି ପ୍ରୋବ୍ଲେମ୍ ହେଲା, ଟଙ୍କା 7 ଟଙ୍କା 8 ଟଙ୍କାରେ ଆମକୁ ଇଏ ମିଳିଯାଉଛି। କିନ୍ତୁ ଯଦି ଆମେ ଏଇ ଟାଇପ୍ର ଯଦି ସ୍ପେୟାରର ଯଦି ଆମେ ରଖିଥିବା, ଫର୍ ଏକ୍ଜାମ୍ପଲ୍ ଓକେ, ମୁଁ ଏଇଟା ଦେଖେଇଦେଉଛି, ସରି ଅଛି। ଯଦି ଆପଣ ଏଇ ଟାଇପ୍ର ମଡ଼େଲ ଯଦି ବ୍ୟବହାର କରିଥିବେ, ଦେଖନ୍ତୁ ଏଥିରେ ଆପଣ ୟାକୁ ଲଗେଇ ପାରିବେନି।
ଓକେ, ତ ଏଇଟା କ'ଣ ହେଉଛି ନା ବାରମ୍ବାର ଯଦି ଏଟା ହେଇକିରି କୋଉଟା କ'ଣ ହେଉଛି, ପାଇପ୍ ସମୟ ପଡ଼ିଲେ ଏଇଟାରେ ଲୁଜ୍ ବି ହେଇଯାଉଛି, ବେଳେବେଳେ ବାହାରି ବି ପଡ଼ୁଛି। ଆଉ ଯଦି ବା କିଛି ଗୋଟେ କ'ଣ ଇଏ ଯଦି କୋଉଟେ କ'ଣ ଇଏ ତ ଭାଙ୍ଗେନି ବହୁତ ଅତି ସହଜରେ, ଯଦି ବା ଇଏ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତାହେଲେ ଆମକୁ କ'ଣ କରିବାକୁ ପଡ଼ୁଛି ନା ପୁରା ଏଣ୍ଟାୟାର ସେଟ୍ କିଣିବାକୁ ପଡ଼ୁଛି। ଇଏ କିଣୁଛନ୍ତି ମାନେ 30 ଟଙ୍କା, 40 ଟଙ୍କା, 50 ଟଙ୍କା ପଡ଼ୁଥିବ। ତ ଏଇଟା ଆମେ କ'ଣ ପାଇଁ ଏଇସବୁ ଜିନିଷ କରିବା? ତ ସବୁଠୁ the best ଇଏ ରହୁଛି। ଆମେ ଏଇଟା କ'ଣ କଲେ ନା ପାଇପ୍କୁ ଆମକୁ ଫିଟେଇ ଦେଲେ, ମଇଳା ଜାମ୍ ହେଇଗଲା। କାହିଁକିନା ଇଏଥିରେ କ'ଣ ହେଉଛି ନା ମଇଳା ଜାମ୍ ହେଲେ ୟାକୁ ପୁରା ଏଣ୍ଟାୟାର ସେକ୍ସନ୍ସକୁ ପୁରା ଫିଟେଇବାକୁ ପଡ଼ୁଛି। ଫିଟେଇକିରି ଏଥିରେ ମଇଳା ଏତା କରି କାଢ଼ୁଛନ୍ତି। କିନ୍ତୁ ଏଥିରେ କ'ଣ ହେଉଛି ନା ଆମେ ଜଷ୍ଟ ଆକୁ ହିଁ ଫିଟେଇ ଦେଲେ, ଏଠି ମଇଳା ଜାମ୍ ଯଦି ହେଇଥିବ, ମଇଳା ଜାମ୍ଟା କାଢ଼ିଦେଲେ ଆମର ଡ୍ରିଙ୍କର ରେଡ଼ି ହେଇଗଲା। ଓକେ, ତ ଏଇ ଜିନିଷଟାକୁ ଆମକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ। ତ ସ୍ପେୟାର ମ୍ୟାନେଜମେଣ୍ଟ ମୁଁ ଭାବୁଛି ଆଜି ପରଠୁ ଆପଣ ସମସ୍ତେ ଆଡ଼ଜଷ୍ଟ କରିକିରି ରଖିବେ। ଓକେ, ତାପରେ ଆସିଲା, ଏଇଟା ବହୁତ କମ୍ ଫାର୍ମରେ ଆସୁଛି, କିନ୍ତୁ ଦେଶୀ ଫାର୍ମରମାନଙ୍କୁ ଏଇଟା ପୁରା ହୁସିଆର ହେଇକି ରହିବାକୁ ପଡ଼ିବ ଆପଣଙ୍କୁ। ଆମର କ'ଣ ହେଉଛି, ବହୁତ ଫାର୍ମରେ କ'ଣ ହେଉଛି ନା ଡ୍ରିଙ୍କର ଲାଇନ୍ ସପୋଜ ଏଠି ଯାଇଛି ପାଇପ୍ ଲାଇନ୍ଟା, ଆମର କ'ଣ ହେଉଛି ନା ଡ୍ରିଙ୍କରର ପାଇପ୍ ଏଇଠୁ ଏମିତି ଆସିକିରି ଆମର ଡ୍ରିଙ୍କରକୁ ଏମିତି ହେଇକିରି ଆସିକି ଥିବ। ଓକେ, ଏମିତି ଆସିକି ରହିଲେ କ'ଣ ହେଉଛି ନା ଯେତେବେଳେ ଆମେ ଦେଶୀ ଫାର୍ମିଂ କରୁଛନ୍ତି କିମ୍ବା କଲର୍ ବାର୍ଡ଼ ଫାର୍ମିଂ କରୁଛନ୍ତି, ୟା ଉପରେ ଆସିକି ପାଇପ୍ ଉପରେ ଆସିକିରି କୁକୁଡ଼ା ବସୁଛନ୍ତି। ୟା ଉପରେ କୁକୁଡ଼ା ବସିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି ନା ପାଇପ୍ଟା ଏଇଦର ଆପଣଙ୍କର ଏ ଯେଉଁ ଇଏ ଲାଗିଥିବ ଏଇଠୁ ଖସିଯିବ, ଅଦରୱାଇଜ୍ ଏଠି ଯେଉଁ ଆପଣଙ୍କର ଲାଗିଥିବ ଏଠୁ ଆପଣଙ୍କର ପାଇପ୍ ଖସିଯିବ। ପାଇପ୍ ଖସିଲା ମାନେ ଆପଣ ଜାଣିଥିବେ ଫାର୍ମର ଅବସ୍ଥା କ'ଣ ହେବ। ସେମ୍ ଆପଣଙ୍କୁ ଖଇ କାଢ଼ିବାକୁ ପଡ଼ିବ, ପୁଣି ଦୁନିଆ ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଓକେ, 10 ନମ୍ବର ଭୁଲଟା, ଏଇଟା ସବୁ ଚାଷୀଙ୍କୁ ଜାଣିବା ନିହାତି ଜରୁରୀ। ଆମର ଟାଙ୍କିକୁ ଏମିତି ଆମେ ହାଇଟ୍ରେ ରଖିଥିବା ଯେମିତିକି ଆମକୁ କୌଣସି ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ଆସିବନି। ପ୍ରୋବ୍ଲେମ୍ କେତେବେଳେ ଆସେ ନା ଆମେ କାହିଁକିନା ପ୍ରତିଟି ଫାର୍ମର ଜାଣିଛନ୍ତି, ସପ୍ତାହକୁ ମିନିମମ୍ 2ରୁ 3 ଦିନ ଆମକୁ ଯେକୌଣସି ଗୋଟେ ମେଡ଼ିସିନ୍ସ କୋର୍ସ କରିବାକୁ ପଡ଼େ। ତ ମେଡ଼ିସିନ୍ସ କୋର୍ସ କଥା ଯଦି ଚିନ୍ତା କରିବା, ଆମର ଯଦି ଆମେ ଟାଙ୍କିକୁ ଯଦି ଏମିତି ଆମେ ଆଡ଼ଜଷ୍ଟ କରିଦେଇଥାଉଛନ୍ତି ଯେମିତିକି ଆମର ଲାଷ୍ଟ ଡ୍ରିଙ୍କର ପର୍ଯ୍ୟନ୍ତ ଯଦି 50 କିମ୍ବା 100 ଲିଟର କି 200 ଲିଟର ପାଣି କରୁଛନ୍ତି, ଲାଷ୍ଟ ଡ୍ରିଙ୍କର ପର୍ଯ୍ୟନ୍ତ ଯାଉନି। ତ ଏଇଟାର ସଲ୍ୟୁସନ୍ସ ବି ମୁଁ ଆପଣଙ୍କ ପାଇଁ ଆଜି ଆଣିଛି। ତ ଆପଣ କ'ଣ କରିବେ, ଯଦି ବି ଟାଙ୍କି ବସେଇ ଦେଇଛନ୍ତି, ଆପଣ କ'ଣ କରିବେ ନା ଏଠି ସପୋଜ ଯଦି ଏଇ ହାଇଟ୍ରେ ଅଛି, ଆପଣ ପାଖାପାଖି ଲାଷ୍ଟ ଏଣ୍ଡଟାକୁ ଆପଣଙ୍କୁ ପାଖାପାଖି 1.5 ଫୁଟ କି ଏମିତି ତଳକୁ ଡାଉନ୍ କରି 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 ଯଦି ନେଇଥିବେ, ତାହେଲେ ଲାଷ୍ଟ ଡ୍ରିଙ୍କର ପର୍ଯ୍ୟନ୍ତ ପାଣି ଯିବ। ଆଉ କେବେ ମଧ୍ୟ ଏମିତି ସିଧା କରିକି ରଖିବେନି। ଓକେ, ସିଧା କରି ରଖିବେ ମାନେ ଲାଷ୍ଟ ଡ୍ରିଙ୍କର ପର୍ଯ୍ୟନ୍ତ ପାଣି ଯିବନି, ଯଦି ଆପଣଙ୍କ ଟାଙ୍କି କମ୍ ହାଇଟ୍ରେ ଅଛି। ଆଉ ଯଦି ଆପଣଙ୍କ ଟାଙ୍କି ପୁରା ହାଇଟ୍ରେ ଅଛି, ପାଖାପାଖି ଆପଣଙ୍କର ପାଇପ୍ ଲାଇନ୍ଠୁ ପାଖାପାଖି ମିନିମମ୍ 5-7 ଫୁଟ କି 10 ଫୁଟ ଉପରେ ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବା କିଛି ଦରକାର ନାହିଁ। ଆପଣ ସିଧା ପାଇପ୍ ରଖନ୍ତୁ, ଆପଣ ପୁରା ଲାଷ୍ଟ ଡ୍ରିଙ୍କର ପର୍ଯ୍ୟନ୍ତ ଆପଣଙ୍କର ପାଣି ଯିବ। ଓକେ, ତ ଏଇ ଯେଉଁ 10 ନମ୍ବର ଭୁଲଟାକୁ ମଧ୍ୟ ଆପଣ ଯଦି କରିଛନ୍ତି, ତାହେଲେ ସୁଧାରି ଦିଅନ୍ତୁ। ଦେଖିବେ ଆପଣଙ୍କର ଡ୍ରିଙ୍କର ମ୍ୟାନେଜମେଣ୍ଟରେ କେବେ ବି ପ୍ରୋବ୍ଲେମ୍ ରହିବନି। ତାପରେ ଆସିଲା 11 ନମ୍ବର ଭୁଲଟା। ଏଇଟା ଏବେ ଆଜିକାଲି ବହୁତ ଫାର୍ମର ସଜାଗ ହେଇଗଲେଣି, କିନ୍ତୁ ତଥାପି ମୁଁ କହିଦେଉଛି। କ'ଣ ହେଉଛି ନା ଶସ୍ତା ପ୍ରଡ଼କ୍ଟକୁ ଆମର ଫାର୍ମର ମାନେ ପଳାଉଛନ୍ତି। କେବେ ମଧ୍ୟ ଏଇ ପ୍ରଡ଼କ୍ଟକୁ ଯାଆନ୍ତୁନି। ଶସ୍ତା ପ୍ରଡ଼କ୍ଟ ଆପଣଙ୍କ ବର୍ଷେ 2 ବର୍ଷ, କାହିଁକିନା ଆପଣ ଫାର୍ମିଂ କରିଛନ୍ତି, ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଆମେ ସେଡ୍ ତିଆରି କରିଛନ୍ତି ଆଜ୍ଞା, ଆମେ ଗୋଟେ ବର୍ଷ 2 ବର୍ଷ ଫାର୍ମିଂ କରିବା ପାଇଁ ନୁହଁ, ଆମେ ମିନିମମ୍ 10-15 ବର୍ଷ ଆମେ ଫାର୍ମିଂ କରିବା ପାଇଁ ସେଡ୍ ଫେଡ୍ ସବୁ ଆମେ ପ୍ରିପାରେସନ୍ସ କରୁଛନ୍ତି। ତ ଯଦି ଆପଣ 6 ମାସ 8 ମାସ ପାଇଁ ଫାର୍ମିଂ କରିବାର ଅଛି, ଶସ୍ତା ପ୍ରଡ଼କ୍ଟ କିଣନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ଯେ ଭଲ କ୍ୱାଲିଟିର, ଭଲ କମ୍ପାନୀର, ଭଲ ମଡ଼େଲ ଆପଣଙ୍କୁ ସେଟ୍ କିଣିବାକୁ ପଡ଼ିବ। ଯଦି ଆପଣ ଏଇସବୁ ସେଟ୍ କିଣି ଦେଉଛନ୍ତି, ତାହେଲେ ଆପଣଙ୍କୁ କଦାପି ଆପଣଙ୍କୁ ଏଇ ପ୍ରକାର ପ୍ରୋବ୍ଲେମ୍ ଆସିବନି। ଆଉ ଶସ୍ତା ପ୍ରଡ଼କ୍ଟ କିଣିଲେ ମାନେ ବହୁତ ବଡ଼ ସମସ୍ୟା ରହୁଛି ଆଜ୍ଞା। 6 ମାସ ଭିତରେ, ବର୍ଷ ଭିତରେ ଭାଙ୍ଗି ଯାଉଛି, ପୁଣି ରିପ୍ଲେସ୍ କରିବାକୁ ପଡ଼ୁଛି, ଗୋଟେ ବହୁତ ପେନଫୁଲ୍। ଏବେ ସପୋଜ ଯଦି ଶସ୍ତା ପ୍ରଡ଼କ୍ଟ କହିବାକୁ ଗଲେ ୟାର ଡ୍ରିଙ୍କର ଆପଣଙ୍କୁ 60 ଟଙ୍କାରେ ବି ମିଳିଯିବ, କିନ୍ତୁ ଆପଣ ଗୋଟେ ବର୍ଷେ ୟୁଜ୍ କରିନଥିବେ, ଫାଟି ଯାଇଥିବ। ଓକେ, ତ ଆପଣ ଆଉଥରେ ପୁଣି ରିପ୍ଲେସ୍ କରିବାକୁ ପଡ଼ିବ। କିନ୍ତୁ ଇଏ ଯଦି ଆମେ ଗୋଟେ କିଣି ଦେଉଛନ୍ତି ଟଙ୍କା 150, 100, ଯାହା ବି ଗୋଟେ ରହୁଛି ରେଟ୍ ଯେଉଁ, ୟାକୁ ଯଦି ଆମେ କିଣି ଦେଉଛନ୍ତି, ତାହେଲେ ଆମର କ'ଣ ହେଇଗଲା ନା ପାଖାପାଖି ଆମର ଇଏ 15 ବର୍ଷ ପଳେଇଲା। 15 ବର୍ଷ ପଳେଇଲା, ମାତ୍ର 100ରୁ 150 ଟଙ୍କା ଭିତରେ ଆଜ୍ଞା। ଦେଖନ୍ତୁ, ମାନେ ଇଏ ଯଦି 50 ଟଙ୍କା ହେଇଥିବ, ଇଏ 120 ଟଙ୍କା ହେଉଛି। 120 ଟଙ୍କା ହେଲା ଯେ ଆପଣ ଆଉ ଇଏ ସେ 2 ବର୍ଷ ଗଲା, ଇଏ 10 ବର୍ଷ ଯାଇଛି ଆଜ୍ଞା। ତ ଇଏ ହିଁ ତ ଆପଣଙ୍କ ପାଇଁ ଫାଇଦା ବନଉଛି ନା। ତ ଆପଣଙ୍କୁ ସବୁବେଳେ ଏଇ ଜିନିଷ ଯାକୁ ଧ୍ୟାନ ଦେବାକୁ ପଡ଼ିବ। ଶସ୍ତା ପ୍ରଡ଼କ୍ଟରୁ ଦୂରେଇ ରୁହନ୍ତୁ, ଭଲ କ୍ୱାଲିଟିର ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ ଡିଲରସିପ୍ ଯେଉଁମାନେ ନେଉଛନ୍ତି ସେମାନଙ୍କଠୁ ପ୍ରଡ଼କ୍ଟ କିଣିବା ପାଇଁ, ଭଲ ହିଁ ଆପଣଙ୍କୁ ଟିକେ ଡିଷ୍ଟାନ୍ସ ବି ହଉ। ଏଠାରେ କ'ଣ ଫାଇଦା ହେଉଛି? ଏବେ ସପୋଜ ଆମେ ଆମର ଯେଉଁ ଡାଇରେକ୍ଟ କମ୍ପାନୀ ସହିତ ଆମେ ଡିଲରସିପ୍ ନେଉଛୁ, ଆମକୁ ପ୍ରତିଟି ଆସେସରିଜ୍ ଆମକୁ ମିଳିଯାଏ। ମାନେ ସପୋଜ ଗୋଟେ ଚାଷୀ ଆସିଲେ, ମୋତେ ଏ 1/4 ୟୁନିୟନ୍ ମୋ ଦରକାର, 1/4 ୟୁନିୟନ୍ ମିଳିଗଲା। ସପୋଜ ଏଇ ଯେଉଁ ଇକ୍ୱିପମେଣ୍ଟସଟା ଦରକାର, ଏଇ ଯେଉଁ ରେଗୁଲେଟରଟା ଦରକାର, ରେଗୁଲେଟର ମିଳିଗଲା। ସପୋଜ ଜାଲି କାହାର ଭାଙ୍ଗିଗଲା, ଜାଲି ଗୋଟେ ଦରକାର, ଜାଲି ଆସିଲାନି, ମିଳିଗଲା। ଏଇସବୁ ଜିନିଷ ଯାକ ଆମକୁ ଇଜିଲି ଫାର୍ମରେ ମିଳିଯାଉଛି। ଓକେ, ତାପରେ ମୁଁ ଆଉ ଗୋଟେ ଭୁଲ ଆପଣଙ୍କର ମୁଁ ଛାଡ଼ି ଦେଇଛି, ସବୁବେଳେ ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଯଦି ଆପଣ ଆସେସରିଜ୍, ଯଦି ଆପଣ ସ୍ପେୟାରକୁ ଯଦି ମ୍ୟାନେଜମେଣ୍ଟ କରୁଛନ୍ତି, ବହୁତ ଫାର୍ମରେ ମଧ୍ୟ ଏ ପ୍ରୋବ୍ଲେମଟା ଆସୁଛି। ଆମର କ'ଣ ହେଉଛି ନା ସପୋଜ ଏଇ ଡ୍ରିଙ୍କରରେ ଆମର ପ୍ରୋବ୍ଲେମ୍ ଆସିଲା, ଏ ଡ୍ରିଙ୍କରେ ପ୍ରୋବ୍ଲେମ୍ ଆସିଲା, ଆମ ପାଖରେ ଏସେସରିଜ୍ ଅଭାବ ଅଛି, ଆମେ କ'ଣ କଲେ ନା ଆକୁ ବାନ୍ଧିକିରି ରଖିଦେଲେ। ଇଏ ଦରକାର ଅଛି ବୋଲି ଆଜ୍ଞା ଆମେ ଫାର୍ମରେ ଲଗେଇଛନ୍ତି। ଓକେ, ତ କଦାପି ଏ ଭୁଲ କରିବେନି ଯେ ଆମେ ଆକୁ ବାନ୍ଧିବା। ସଙ୍ଗେ ସଙ୍ଗେ ଏସେସରିଜ୍ ଯେତା କରେଇକିରି ଆମେ ୟାକୁ ରିପେୟାର କରିକିରି ଆମକୁ ଯେମିତି 2-3 ଘଣ୍ଟା ଭିତରେ ଯେମିତି ଆମର ଆ ଭିତରେ ପାଣି ପଡ଼ୁଥିବାର ଅଛି, କୁକୁଡ଼ା ଏଥିରୁ ପାଣି ପିଉଥିବାର ଅଛି। ଓକେ, ଆପଣଙ୍କୁ ଏଇ ଜିନିଷଟାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତ ଏତିକି ସବୁ ବିଷୟବସ୍ତୁ ରହୁଛି। ଆପଣ ଏତିକି ଜିନିଷ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଭାବୁଛି ବହୁତ ଆପଣଙ୍କର ବଜେଟକୁ ବି କମିଯିବାରେ ହେଲ୍ପ କରିବ ଏ ଭିଡ଼ିଓଟି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ। ଯଦି ଭଲ ଇନଫର୍ମେସନ୍ ମିଳିଥାଏ, ଏବେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଏବେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ପ୍ରତିଟି ଏଇ ଟାଇପ୍ର ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ତ ଆଉ ଯଦି କିଛି ସମସ୍ୟା ଅଛି, କମେଣ୍ଟ ସେକ୍ସନରେ ବି ଲେଖି ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।